ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ମ୍ୟାଥ୍ର ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ସହିତ ନୂଆ ଯୋଡ଼ି ହୋଇଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 5 ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.2କୁ ଆଲୋଚନା କରିବା। ତ ଆ ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ କର, ତାପରେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିଲେ ବହୁତ ସହଜ ଲାଗିବ। ହେଲା, ତ ଦେଖ, ଅଭ୍ୟାସ କାର୍ଯ୍ୟ 5.2ର 1 ନମ୍ବର ଆମକୁ କ'ଣ କହୁଛି? 1 ନମ୍ବର କହୁଛି, ନିମ୍ନ ଉକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ହେଲା, ନିଜ ଖାତାରେ ଲେଖିବ, ମୁଁ ଖାଲି ଆଲୋଚନା କରୁଛି, ତୁମେ ନିଜେ ସେଇ ଅନୁସାରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ହେଲା, ଦେଖ, କ ନମ୍ବର ପ୍ରଶ୍ନ କହୁଛି, 3କୁ ଲବ, ହେଲା, ଲବ ମାନେ ଉପରେ ରହିବ, ହର ମାନେ ତଳେ ରହିବ। 3କୁ ଲବ ମାନେ ଉପରେ ରଖିବ, 5କୁ ହର ମାନେ ତଳେ ରଖିବ, ରୂପ ନେଇ ଗଠିତ ଭଗ୍ନ ସଂଖ୍ୟାଟି 3 ବିଭକ୍ତ 5 ହେଇଯିବ। ହେଲା, ତାପରେ ଖ ନମ୍ବର କହୁଛି, 2 ବିଭକ୍ତକ 5ର ହର ଲବ ଠାରୁ ଡ୍ୟାସ୍ ଅଧିକ। ହେଲା, ଲବ ଠାରୁ କେତେ? 3 ଅଧିକ। ହେଲା, ତାପରେ ଗ ନମ୍ବର କ'ଣ କହୁଛି? କହୁଛି 3 ବିଭକ୍ତକ 8ର ଅର୍ଥ ଗୋଟିଏ ବସ୍ତୁର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ହେଲା, ଦେଖ, ଏଇଟା ଟିକେ ଭଲ ଭାବରେ ଦେଖ, ସେ କ'ଣ କହୁଛି? 3 ବିଭକ୍ତକ 8ର ଅର୍ଥ ଗୋଟିଏ ବସ୍ତୁର କେତେ? 8 ସମାନ ଭାଗରୁ 3 ସମାନ ଭାଗ। ହେଲା, 3 ଭାଗ ଲେଖିପାରିବ। ଆଉ ତାପରେ ଆକୁ ଆହୁରି ମଧ୍ୟ ଏମିତି ମଧ୍ୟ ପଢ଼ିପାରିବା, 3 ବିଭକ୍ତକ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ସମୂହର 8 ସମାନ ଭାଗରୁ କେତେ? 3 ଭାଗ। ଏମିତି ମଧ୍ୟ ଲେଖିପାରିବ। ହେଲା, ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଆମକୁ କହୁଛି, 5 ବିଭକ୍ତ 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 9 ବିଭକ୍ତ 10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କିଏ? ଯାହାର ଲବ ହେଉଥିବ ସାନ, ହର ହେଉଥିବ ବଡ଼, ସେଇଟା ହେଇଯିବ ପ୍ରକୃତ। ଆଉ ତାର ଓଲଟା ହେଇଯିବ, ମାନେ ଲବ ହେଇଯିବ ବଡ଼, ହର ହେଇଯିବ ସାନ, ସେଇଟା ହେଇଯିବ ଅପ୍ରକୃତ ଭଗ୍ନାଂଶ। ଦେଖ, ଉଦାହରଣକୁ ଲକ୍ଷ୍ୟ କର, 3 ବିଭକ୍ତକ 5, ଏଠି ଲବ ସାନ ଅଛି, ହର ବଡ଼ ଅଛି, ତେଣୁକରି ଏଇଟା ହେଇଯିବ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ସେକେଣ୍ଡ ଉଦାହରଣଟାକୁ ଦେଖ, 7 ବିଭକ୍ତକ 4, ତ ଲବ ବଡ଼ ଅଛି, ହର ସାନ ଅଛି, ତେଣୁକରି ଏଇଟା ହେଇଯିବ ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇଭଳି ଭାବରେ କ'ଣ କରିବ? ପ୍ରକୃତ ଅପ୍ରକୃତକୁ ଚିହ୍ନଟ କରିବ। ହେଲା, ତାପରେ 3 ନମ୍ବର କ'ଣ କହୁଛି? 3 ନମ୍ବର କ'ଣ କରୁଛି? ଆମକୁ ଚିତ୍ର ଦେଇଦେଇଛି, ତାର ଚିତ୍ରିତ ଅଂଶ ଗୁଡ଼ିକ ଅଛି। ଚିତ୍ର ଗୁଡ଼ିକୁ ଦେଖାଇ ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ହେଲା, ଯେମିତିକି ଆମର କେତେ 6ଟା ଭାଗ ଅଛି, 6ଟା ଭାଗରୁ 2ଟା ଭାଗ ହେଲା ମାନେ ଚିତ୍ର ଅଛି, ତାହେଲେ 2 ବିଭକ୍ତ କେତେ ହେଇଯିବ ନା 6 ହେଇଯିବ। ହେଲା, ସେଇଭଳି ଭାବରେ ଖ ଚିତ୍ରକୁ ଲକ୍ଷ୍ୟ କର, କେତେ ସମାନ ଭାଗ ହେଇଛି ନା 9 ସମାନ ଭାଗ ହେଇଛି। 9 ସମାନ ଭାଗରୁ 3 ଭାଗ, ତାହେଲେ 3 ବିଭକ୍ତକ 9। ହେଲା, ତ ଏଇଭଳି ଭାବରେ କ'ଣ କରିବ? 3 ନମ୍ବର ପ୍ରଶ୍ନର ଉତ୍ତର କରିବ। ତାପରେ 4 ନମ୍ବର ପ୍ରଶ୍ନ କ'ଣ କହୁଛି? 4 ନମ୍ବର ପ୍ରଶ୍ନ କହୁଛି, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ହେଲା, ଦେଖ, ଆମେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖିବା। କ ନମ୍ବର ପ୍ରଶ୍ନ କହୁଛି, 5ଟି ପେନସିଲରୁ 2ଟି ପେନସିଲ୍ ଭଙ୍ଗା, ତାହେଲେ ଭଗ୍ନ ସଂଖ୍ୟା ହେବ 2 ବିଭକ୍ତ 5। ଯେଉଁଟା ଆମର କ'ଣ ହେବ ନା ସାନ ହେଇଯିବ ତାକୁ ଉପରେ ରଖିବ ମାନେ ଲବ କରିବ, ଆଉ ଯେଉଁଟା ବଡ଼ ହେଇଯିବ ତାକୁ ତଳେ ରଖିବ ମାନେ ହର କରିବ। ହେଲା, ସାଧାରଣତଃ ପ୍ରକୃତ ଭଗ୍ନ ସଂଖ୍ୟାରେ ଆମର ଦେଖାଯାଇଥାଏ। ହେଲା, ତାପରେ ଖ ନମ୍ବର କହୁଛି, 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, ତାହେଲେ 3 ବିଭକ୍ତକ 8। ସେଭଳି ଗ ନମ୍ବର, ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତାହେଲେ କଳା ଛେଳି ସଂଖ୍ୟା କେତେ? 7 ବିଭକ୍ତକ 12 ଅଂଶ। ହେଲା, ଏଇଭଳି ଭାବରେ କ'ଣ କରିବ? ଭଗ୍ନ ସଂଖ୍ୟାରେ ଲେଖିବ। ତାପରେ ଦେଖ, 5 ନମ୍ବର କ'ଣ କହୁଛି? 5 ନମ୍ବର କ କହୁଛି, 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ଏଇଟା ତ ବହୁତ ସହଜ କରିଦେବ। ହେଲା, ପ୍ରକୃତ ମାନେ ଲବ ହେଉଥିବ ସାନ, ହର ହେଉଥିବ ବଡ଼। ଯେମିତି 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4 କିମ୍ବା 1 ବିଭକ୍ତ 4, 2 ବିଭକ୍ତ 4, ଏଇଭଳିଆ ସବୁ ଭଗ୍ନ ସଂଖ୍ୟା ତିଆରି କରିବ। ହେଲା, ତାପରେ ଖ ନମ୍ବର କ'ଣ କହୁଛି? କହୁଛି 7, 8, 9, 10 ଏଇ ଯେଉଁ 4ଟା ସଂଖ୍ୟା ଗୁଡ଼ିକ ଦେଇଛି ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖ। ମାନେ ତାର ଓଲଟାଟା, ଅପ୍ରକୃତ ମାନେ କ'ଣ ହେଇଯିବ ନା ଆମର ଲବ ବଡ଼ ହେଇଯିବ, ହର ସାନ ହେଇଯିବ। ଯେମିତି 10 ବିଭକ୍ତ 9, 9 ବିଭକ୍ତ 8, 10 ବିଭକ୍ତ 7, 10 ବିଭକ୍ତ 8, ଏଗୁଡ଼ା ସବୁ ହେଇଯିବ ଅପ୍ରକୃତ ଭଗ୍ନ ସଂଖ୍ୟା। ହେଲା, ତାକୁ ତୁମେ ମିଶ୍ରରେ ପରିଣତ କରିବ, ତାହେଲେ ମିଶ୍ରରେ ପରିଣତ ମନେକର ଆଉ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ନେବା 9 ବିଭକ୍ତକ 8। ହେଲା, ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 1 ପୂର୍ଣ୍ଣ 1 ବିଭକ୍ତକ 8, 8 କେ 8 1, 9 ବିଭକ୍ତକ 8। ହେଲା, ଏଇଭଳି ଭାବରେ କ'ଣ କରିବ? ଅପ୍ରକୃତ ଏବଂ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ହେଲା, ତାପରେ ଦେଖ ଗ ନମ୍ବର। ଗ ନମ୍ବର ଟିକେ ଟ୍ରିକି ଅଛି। କହୁଛି 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି, ଦୁଇଟା ଲେଖାଏଁ ବ୍ୟବହାର କରିବ, ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍। ପୁଣି ସେକେଣ୍ଡ କେସ୍ରେ କହୁଛି 3 ଅଧିକା। ଦୁଇ ପ୍ରକାର ଭଗ୍ନ ସଂଖ୍ୟା ଲେଖିବା ଆମେ। ହେଲା, ମାନେ ଗୋଟିଏ ହେଇଯିବ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା, ଗୋଟିଏ ହେଇଯିବ ଅପ୍ରକୃତ ଭଗ୍ନ ସଂଖ୍ୟା। ଦେଖ କେମିତି କ'ଣ ନା ସେ କହୁଛି ଦୁଇଟା ସଂଖ୍ୟା ତୁମେ ବ୍ୟବହାର କରିବ, ଏପରି ଭଗ୍ନ ସଂଖ୍ୟା ମାନେ ଲେଖିବ ଯାହାର ଲବ ହର ଅପେକ୍ଷା 2 କମ୍। ଆଗେ ଆମେ 2 କମ୍ ଦେଖିବା। ଲବ କ'ଣ? ମନେକର ହର ଆମେ ନେଇଯିବା, ମନେକର 7 ନେଇଯିବା, ଲବ କେତେ? 2 କମ୍, ମାନେ ଲବ ହେଇଯିବ 5, ମାନେ 5 ବିଭକ୍ତକ 7। ହେଲା, ମନେକର 8 ନେଇଗଲ, 2 କମ୍ ହେଲେ କେତେ? 6 ହେଇଯିବ, 6 ବିଭକ୍ତକ 8। ହେଲା, ଇଏ ପଳେଇଲା ଆମର 2 କମ୍। ତାପରେ ଏଇଖା ସେକେଣ୍ଡ କେସ୍ ନେବା 3 ଅଧିକ। ହେଲା, ମାନେ ଲବ ହର ଅପେକ୍ଷା 3 ଅଧିକ। ବୁଝିହେଲା? ଲବ ତୁମର କ'ଣ ହେଇଯିବ? ହର ଅପେକ୍ଷା 3 ଅଧିକା। ମନେକର ହର ନେଇଯିବ ଯଦି 4, ଲବ କେତେ ହେଇଯିବ ନା 7 ହେଇଯିବ, ମାନେ ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ, 7 ବିଭକ୍ତକ 4। ମନେକର ତୁମେ ହର ନେଇଗଲ 5, ଲବ କେତେ ହେଇଯିବ? 5 3 8, 8 ବିଭକ୍ତକ 5। ଏଗୁଡ଼ା ସବୁ ହେଇଯିବ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ହେଲା, ତ ଏଇଟା ଥିଲା 5 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ 6 ନମ୍ବର କହୁଛି କ'ଣ? 6 ନମ୍ବର ପ୍ରଶ୍ନ କହୁଛି ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? ହେଲା, ତ ଦେଖ ଏଠି ଯେଉଁ କ ନମ୍ବର ଚିତ୍ରଟି ଦେଇଛି, ଆମର 9ଟା ଚିତ୍ର ଅଛି, ମାନେ 9ଟା ଫୁଲ ଅଛି, 9ଟା ଫୁଲରୁ 4ଟା ଫୁଲ, ତାହେଲେ କେତେ ହେଇଯିବ ନା 4 ବିଭକ୍ତକ 9। କ୍ଲିୟର ହେଇଗଲା। ତାପରେ ଖ ନମ୍ବର ଦେଖ, ସେଇଭଳି ଭାବରେ ଖ ନମ୍ବର କେତେଟା ଆମର ସେଉ ଅଛି ବା ଲେମ୍ବୁ ଅଛି? 3 3 6 3 9 3 12ଟା, 12ଟା ଲେମ୍ବୁ ଅଛି। ତାହେଲେ ହର କରିବ 12, ଲବ କରିବ 4, 4ଟାରେ ଗୋଲେଇ ଅଛି, 4 ବିଭକ୍ତକ 12। ହେଲା, ଏଇଟା ଥିଲା 6 ନମ୍ବର। ତାପରେ 7 ନମ୍ବର କହୁଛି ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ପ୍ରଥମେ ଆମେ ଜାଣିବା ଯେ ଏକକ ଭଗ୍ନ ସଂଖ୍ୟା କ'ଣ। ଏକକ ଭଗ୍ନ ସଂଖ୍ୟା ଅର୍ଥ ହେଉଛି ଯାହାର ଲବ ହେଉଥିବ 1, ହର ତାର ଯେକୌଣସି ସଂଖ୍ୟା ଥାଉ, ଲବ କିନ୍ତୁ ସବୁବେଳେ ପାଇଁ 1 ରହିବ ଏକକ ଭଗ୍ନ ସଂଖ୍ୟାରେ। ହେଲା, ତାହେଲେ ସେ କହୁଛି ସମଷ୍ଟି ରୂପରେ ପ୍ରକାଶ କରିବା ପାଇଁ କହୁଛି। ତାହେଲେ 3 ବିଭକ୍ତ 5କୁ ଆମେ ଯଦି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କରିବା, ତାହେଲେ କେତେଟା 1 ମିଶିଲେ 3 ହେଇଯିବ ନା 3ଟା 1। ତାହେଲେ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5, ହେଲା, ତାହେଲେ ହେଇଯିବ 3 ବିଭକ୍ତକ 5। ହେଲା, ତ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟ 5.2କୁ ଆମେ ଭଲ ଭାବରେ ସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ଯଦି କୌଣସି ପ୍ରଶ୍ନ ତୁମର କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।